Friends, good morning. କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଆଜି ବ୍ରେଡ଼୍ ଆଉ ଛତୁର ଗୋଟେ ନାସ୍ତା ବନେଇ ଦେଖେଇବି, ଦେଖିବେ ଚାଲନ୍ତୁ। ମୁଁ ବାଡ଼ିରେ ଏତିକି ଛତୁ ତୋଳିକି ଆଣିଥିଲି। ତାକୁ ଏମିତି ବାଗେଇକି ହଳଦୀ ପାଣିରେ ପକେଇକି କିଛି ସମୟ ରଖିଦେଇଥିଲି, ଅଧା ଘଣ୍ଟା। ତାକୁ ଏବେ ଚୁପୁଡ଼ିକି ବାହାର କରିନେଉଛି। ଦେଖନ୍ତୁ, ଚୁପୁଡ଼ିକି ବାହାର କରିନେଲା ପରେ ମୁଁ ତାକୁ ଏବେ ଛୋଟ ଛୋଟ କରିକି କାଟିଦେବି। ମସଲା ପାଇଁ କ'ଣ କ'ଣ ଦେଖନ୍ତୁ କାଟିକି ରଖିଛି: ଛତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦୁଇଟା, ଆଉ କିଛି ଅଦା ରସୁଣ ପେଷ୍ଟ। ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏବେ କରେଇ ବସି ଦେଇଛି, ଗରମ ହେଇଗଲାଣି ଆମର କରେଇଟା। ତେଲ ପକାଇଦେଲି, ଏବେ ଜିରା ଦେଇଦେଲି। ପିଆଜ ଦେଇକିନା ମୁଁ ତାକୁ ଭଲ ଭାବରେ ଟିକେ ସଫ୍ଟ କରିନେବି। ବେଶୀ ବେଶୀ ଲାଲ କରିବା ପାଇଁ ଭାଜିବିନି, ତାକୁ ଖାଲି ନରମ କରିଦେବି ହାଲକା ହାଲକା। ଲୁଣ ଟିକେ ପକାଇଦେଲି। ଆମର ଭଜାଟା ହେଇଗଲାଣି ପିଆଜଟା। ମୁଁ ଏବେ କିଛି କଞ୍ଚା ଲଙ୍କା ଦେଇଦେବି ତା ସାଙ୍ଗରେ। ଏବେ ଲଙ୍କା ଗୁଣ୍ଡ ଦେଇଦେଲି, ଦେଇକି ତାକୁ ଭଲ ଭାବରେ ଭାଜି ନେବି। ଏବେ ମୁଁ ମସଲା ଦେବି, ଅଦା ରସୁଣ ପେଷ୍ଟ 2 ଚାମଚ, ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ଏବେ ଟିକେ ଭଲସେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଛତୁ ଦେବା, ନହେଲେ କଞ୍ଚା ବାସ୍ନା ଆସିବ। ଯଦି ମୋ ରେସିପି ଭଲ ଲାଗୁଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଇଛି। ପାଣି ଟିକେ ଦେଇକି ତାକୁ ଭଲ ଭାବରେ କଷି ନେବି ଆଉ ଟିକେ। ଆମର କେତେ ସୁନ୍ଦର କଷାଟା ହେଇଗଲାଣି। ଟମାଟୋ ଗୋଟେ ଦେଇନି, ମୁଁ ଫାଳେ ଦେଇଛି। ଆପଣଙ୍କ ହିସାବରେ ଏକ ଟମାଟୋ ଦେଇଦେବେ। ଟମାଟୋଟା ଭଲକିନା କଷି ନେବି ମେଲ୍ଟ କରିକିନା। ତାପରେ ଏବେ ଦେଇଦେଲି ଛତୁ। ଛତୁଟା ମିକ୍ସ କରିନେବି ଭଲ ଭାବରେ। ତା ପାଣି ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ପାଣି ବାହାରେ, ଯେତେ ଚୁପୁଡ଼ିଲେ ବି ପୁଣି ମସଲାରେ ଦେଲେ ଛତୁର ପାଣି ବାହାରେ। ଦେଖନ୍ତୁ, ଆମର ଛତୁରେ ଟିକେ ହାଲକା ହାଲକା ପାଣି ମରିଗଲାଣି। ଏବେ ଆମର ଛତୁଟା ହେଇଗଲାଣି। ଆଉ ଟିକେ ଶୁଖିଲା କରିଦେବି। ଏବେ ମୁଁ କିଛି ଗରମ ମସଲା ପକାଇ ଦେଉଛି, ଧନିଆ ଗୁଣ୍ଡ ଆଉ ଧନିଆ ପତ୍ର ପକେଇକି ତାକୁ ମିକ୍ସ କରିଦେଲି। ଏବେ ମୁଁ ବ୍ରେଡ଼୍ ପାଇଁ ଷ୍ଟଫିଂ ହେଇଗଲା। ଏବେ ତାୱା ବସାଇ ଦେଇଛି। ଏବେ ଷ୍ଟଫିଂରେ ଦେଇ ଲଗେଇବି ଏବେ ଟମାଟୋ ସସ୍ ଭଲ ଭାବରେ। ଯଦି ଆପଣମାନେ ଟମାଟୋ ସସ୍ ଲଗେଇ ପାରିବେ, ନହେଲେ ଆଉ କିଛି ବି ଲଗେଇ ପାରିବେ, ନହେଲେ ସେମିତି ବି କରିପାରିବେ। ଟମାଟୋ ସସ୍ ଲଗେଇ ଦେଇକି ତା ଉପରେ ମୁଁ ଛତୁ ଷ୍ଟଫିଂ ଦେଇଦେବି। ଏବେ ଭଲ ଭାବରେ ଦେଇଦେଉଛି ଛତୁ ମସଲାଟା। ତାପରେ କିଛି ଛୋଟ ଛୋଟ କରି କାଟି ରଖିଥିଲି ଟମାଟୋ, 2-3 ପିସ୍ ଦେବି। ଆପଣ ଟମାଟୋ ଦେଇପାରିବେ, ନହେଲେ ବି ସେମିତି କରିପାରିବେ। ମୁଁ କିଛି ଚିଜ୍ ରଖିଛି, ମୁଁ ଚିଜ୍ ଦେଉଛି। କାହିଁକିନା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ବ୍ରେଡ଼୍ ମୁଁ ଏମିତି ଦେଇ ଦେଇକି ଏବେ ତାୱାରେ ବସେଇଦେବା। ମୁଁ ଏଠି ଟିକେ ଘିଅ ପକେଇଛି। ଆପଣମାନେ ବଟର୍ କିମ୍ବା ଘିଅରେ ବି କରିପାରିବେ, ନହେଲେ ବିନା ତେଲରେ ବି କରିପାରିବେ। ଘିଅ କିମ୍ବା ବଟର୍ ତେଲ ଦେଇକି କଲେ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମୋର ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ତାକୁ ନଉଟେଇ ଦେଇଛି। ଏବେ 3 ପିସ୍ କରିକିନା ଦେଖନ୍ତୁ କେତେ ସୁନ୍ଦର କ୍ରଞ୍ଚି ଏପଟ ସେପଟ ହେଇଗଲାଣି। ଏବେ ବାହାର କରି ଆଣିକି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଖାଇବାରେ ବି ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗାମୀ ନେକ୍ସଟ ଭିଡ଼ିଓ ଗୋଟେ ନୂଆ ରେସିପି ଆଣିବି। ରଖୁଛି, ନମସ୍କାର, ଜୟ।